ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟକୁ ଅର୍ଜୁନବିଷାଦ ଯୋଗ ବୋଲି କାହିଁକି କୁହାଯାଏ, ଆସନ୍ତୁ ସେ ବିଷୟରେ ଜାଣିବା। ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ। ଏ ଅଧ୍ୟାୟର ନାମ ଅର୍ଜୁନବିଷାଦ ଯୋଗ, ଅର୍ଥାତ୍ ଅର୍ଜୁନଙ୍କର ହତାଶ ଭାବ। ଗୀତା ଶାସ୍ତ୍ର ଏକ କର୍ମଯୋଗ ପ୍ରଧାନ ଶାସ୍ତ୍ର ଅଟେ। ଏ ସଂସାରରେ ମନୁଷ୍ୟକୁ କର୍ମ କରିବାକୁ ପଡ଼ିଥାଏ। ଗୋଟିଏ ମୁହୂର୍ତ୍ତ ମଧ୍ୟ କର୍ମ ନ କରି ରହିହେବ ନାହିଁ। ମନୁଷ୍ୟର କର୍ମ ପ୍ରକୃତି ତାର ସମସ୍ତ ଚିନ୍ତା ଏବଂ ଉଦ୍ବେଗର କାରଣ ହୋଇଥାଏ। ଏଠାରେ ଅର୍ଜୁନଙ୍କର ଯୁଦ୍ଧ କର୍ମରେ ପ୍ରବୃତ୍ତି ହିଁ ତାଙ୍କର ବିଷାଦ କାରଣ ହେତୁ କର୍ମ ନିବୃତ୍ତି ଚାହିଁଛନ୍ତି। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କର୍ମଯୋଗ ବିଷୟରେ ସର୍ବଶେଷ ଜ୍ଞାନ ପ୍ରଦାନ କରି ତାଙ୍କୁ କର୍ମରେ ପ୍ରବୃତ୍ତ କରାଇଛନ୍ତି। ଏହା ହିଁ ଶ୍ରୀମଦ୍ ଭାଗବତ ଗୀତାର ବ୍ୟାଖ୍ୟାନ। ମନୁଷ୍ୟର କର୍ମ ପ୍ରବୃତ୍ତି ଆସେ ଏ ସଂସାରରେ ଜୀବନ ନିର୍ବାହ କରି ବଞ୍ଚି ରହିବା ପାଇଁ, ଅର୍ଥାତ୍ ସଂସାରରେ ଜୀବନର ଆବଶ୍ୟକତା ପରିପୂରଣ ପାଇଁ କର୍ମ କରିବାକୁ ପଡ଼ିଥାଏ। ଧରାଯାଉ ଶିକ୍ଷା ନିମିତ୍ତ କର୍ମ କରିବାକୁ ପଡ଼ିବ। ଏହା ଫଳରେ ସ୍ୱାସ୍ଥ୍ୟହାନି ହେଲା, ଫଳରେ ଶରୀର ରୋଗଗ୍ରସ୍ତ ହେଲା। ଔଷଧ କିଣିବାକୁ ଅର୍ଥର ଆବଶ୍ୟକତା ପଡ଼ିବାରୁ ପୁଣି କର୍ମରେ ପ୍ରଯୋଜନ ହେଲା। ଏ ପ୍ରକାର ମନୁଷ୍ୟର ସାଂସାରିକ ଅଭାବ, ଅଭିଳାଷ, ଆଶା ଇତ୍ୟାଦି ପରସ୍ପର ବିରୋଧାତ୍ମକ। ଏ ବିରୋଧର ସାଂସାରିକ ସମାଧାନ ଅସମ୍ଭବ। ଏହାର ଆଧ୍ୟାତ୍ମିକ ସମାଧାନ ମିଳିପାରିବ। ଏହି ବିରୋଧ ହିଁ ଜୀବନରେ ଦୁଃଖର କାରଣ ହୋଇଥାଏ। କେବଳ ଆର୍ଯ୍ୟ ସନାତନ ଧର୍ମ ଏହା ସ୍ୱୀକାର କରେ ନାହିଁ, ଅନ୍ୟାନ୍ୟ ଧର୍ମାବଲମ୍ବୀମାନେ ମଧ୍ୟ ଏହା ସ୍ୱୀକାର କରିଛନ୍ତି। ବୌଦ୍ଧ ଧର୍ମରେ ତ୍ରିପିଟକରେ ଲିପିବଦ୍ଧ ଅଛି ବୁଦ୍ଧଙ୍କର ବାଣୀ, ଏ ସଂସାର ଦୁଃଖ ଜଞ୍ଜାଳପୂର୍ଣ୍ଣ। ଦୁଃଖର କାରଣ କାମନା, କାମନାର ବିନାଶ ଦୁଃଖର ବିନାଶ, କାମନାର ବିନାଶ ନିମିତ୍ତ 10 ଗୋଟି ନିୟମ ପାଳନୀୟ ଇତ୍ୟାଦି ଲେଖା ହେଇଛି। ଏହି ବିରୋଧାଭାସ ବା ବିରୋଧାତ୍ମକ ଚିନ୍ତା ହିଁ ଅର୍ଜୁନଙ୍କର ଦୁଃଖର କାରଣ ହୋଇଥିଲା। ମହାଭାରତ ଯୁଦ୍ଧରେ ଅର୍ଜୁନ ରଥୀ, ଭଗବାନ ଶ୍ରୀକୃଷ୍ଣ ସାରଥୀ। ଦିବ୍ୟ ଦ୍ରଷ୍ଟା ଦିବ୍ୟ ଜ୍ଞାନୀ ମହର୍ଷି ବ୍ୟାସଦେବ ଦିବ୍ୟବାଣୀ ଗୀତାର ରଚୟିତା ସଂକଳକ ଏବଂ ଜ୍ଞାନୀ ଦିବ୍ୟଦ୍ରଷ୍ଟା ମନ୍ତ୍ରୀ ସଞ୍ଜୟ ମହାରାଜ ଅନ୍ଧ ଧୃତରାଷ୍ଟ୍ରଙ୍କ ନିକଟରେ ମହାଭାରତ ଯୁଦ୍ଧର ବର୍ଣ୍ଣନାକାର। ଅର୍ଜୁନଙ୍କର ପାଖରେ କ୍ଷତ୍ରିୟ ଧର୍ମ ପାଳନରେ ପ୍ରବୃତ୍ତି, ମାତ୍ର ସ୍ୱଜନ ବଧରେ ନିବୃତ୍ତି। ସ୍ୱଜନ ବଧ ଏବଂ ସ୍ୱଧର୍ମ ପାଳନ ଅବା ଯୁଦ୍ଧରୁ ନିବୃତ୍ତି, କେଉଁଟି ଶ୍ରେୟ? ଏହି ଦ୍ୱନ୍ଦ୍ୱ ହିଁ ଅର୍ଜୁନଙ୍କର ମାନସିକ ସ୍ତରରେ ଅଶାନ୍ତି ଓ ମନରେ ବିଷାଦ ଭାବ ସୃଷ୍ଟି କରୁଥିଲା। ସାଂସାରିକ ଜୀବନରେ ପ୍ରତ୍ୟେକ ମଣିଷ କିଛି ନା କିଛି ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ପହଞ୍ଚିଥାଏ। ଏହି ଦ୍ୱନ୍ଦ୍ୱରୁ ନିବୃତ୍ତ ହିଁ ପରମ ଆକାଂକ୍ଷା ଓ ଏହାର ବିହିତ ଉପାୟ ହିଁ ପରମ ଆଶ୍ରୟ। ମାତ୍ର ଭଗବାନ ଶ୍ରୀକୃଷ୍ଣ ଏହି ଦ୍ୱନ୍ଦ୍ୱାସିକ୍ତ ତଟିନୀରେ ଶ୍ରୀମଦ୍ ଭାଗବତ ଗୀତା ରୂପକ ନାବ ବଢ଼ାଇଦେଲେ ସଖା ଅର୍ଜୁନଙ୍କ ବିଷାଦିତ ମନକୁ ଆଶ୍ରୟ ପ୍ରଦାନ କରିଥିଲେ। ଭଗବତ ଗୀତାର ପ୍ରଥମ ଅଧ୍ୟାୟରେ ଯୁଦ୍ଧକ୍ଷେତ୍ରର ବର୍ଣ୍ଣନା, ପାଣ୍ଡବ ଓ କୌରବ ସେନାର ସୁସଜ୍ଜିତ ଯୁଦ୍ଧଚକ୍ର, ସୁରବୀରମାନଙ୍କର ରଣହୁଙ୍କାର, ଅଶ୍ୱହସ୍ତୀଙ୍କର ହ୍ରେସାରବ, ଅସ୍ତ୍ରଶସ୍ତ୍ରର ଝଣତ୍କାର ଏବଂ ଯୁଦ୍ଧାରମ୍ଭ ସଂକେତ ରୂପେ ଶଙ୍ଖନାଦ ଇତ୍ୟାଦି ଯୁଦ୍ଧାରମ୍ଭର ସୂଚନା ଦିଏ। ଏ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ନୀରବ, କେବଳ ସାରଥୀ ରୂପରେ ଅର୍ଜୁନଙ୍କର କପିଧ୍ୱଜ ରଥର ଚାଳକ ଏବଂ ରଥୀ ଅର୍ଜୁନଙ୍କର ଆଜ୍ଞା ପାଳନକାରୀ। ଏଠାରେ ଭଗବାନ ପାର୍ଥଙ୍କର ସାରଥୀ ରୂପେ ମହନୀୟ ଆଦର୍ଶର ଏକ ପ୍ରତୀକ। ସର୍ବମୟ କର୍ତ୍ତା ଭଗବାନ ଆଦି ବ୍ୟକ୍ତି ସର୍ବସ୍ୱ ଅର୍ଜୁନଙ୍କର ଆଜ୍ଞାବହ। କୃଷ୍ଣ ଅର୍ଜୁନଙ୍କର ସଖା, ସୋଦର ଏବଂ ବହୁ ଜନ୍ମର ସମ୍ପର୍କିତ ବ୍ୟକ୍ତି ପାଇଁ ଭଗବାନଙ୍କର ଏ ମହାନ ତ୍ୟାଗ। ଶ୍ରୀମଦ୍ ଭାଗବତ ଗୀତାର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକ ହେଲା ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ। ଉତ୍ତର ଭାରତରେ କୁରୁକ୍ଷେତ୍ର ଏକ ଧାର୍ମିକ ପୀଠ ଓ ଦର୍ଶନୀୟ ସ୍ଥାନ। କଥିତ ଅଛି, ଦିଲ୍ଲୀ ନିକଟସ୍ଥ କୁରୁକ୍ଷେତ୍ର ପ୍ରାନ୍ତର ଦୀର୍ଘରେ 5 ଯୋଜନ ଓ ପ୍ରସ୍ଥରେ 5 ଯୋଜନ ପରିବ୍ୟାପ୍ତ ଥିଲା। ତେଣୁ ଏହି କୁରୁକ୍ଷେତ୍ର ପ୍ରାନ୍ତରକୁ ସମନ୍ତ ପଞ୍ଚକ ବୋଲି କୁହାଯାଉଥିଲା। କୁରୁ ପାଣ୍ଡବଙ୍କର ପୂର୍ବଜ କୁରୁ ନାମକ ରାଜା ଏଠାରେ ଶସ୍ୟ ଉତ୍ପାଦନ ନିମିତ୍ତ ହଳ ଚାଳନା କରି ଇନ୍ଦ୍ରଙ୍କ ଠାରୁ ବର ପ୍ରାପ୍ତ ହୋଇଥିଲେ। ଯେଉଁ ବ୍ୟକ୍ତି ଏଠାରେ ତପସ୍ୟା କରିବେ, ଅବା ମୃତ୍ୟୁବରଣ କରିବେ, ସେ ସ୍ୱର୍ଗ ପ୍ରାପ୍ତି ହେବେ। ତେଣୁ ଏ କ୍ଷେତ୍ର ଧର୍ମକ୍ଷେତ୍ର ନାମରେ ଅଭିହିତ। ଦ୍ୱିତୀୟତଃ, ଏ କ୍ଷେତ୍ରରେ ଯେଉଁ ଯୁଦ୍ଧ 3400 ବର୍ଷ ପୂର୍ବେ ହୋଇଥିଲା, ତାହା ଥିଲା ମହାଭାରତ ଯୁଦ୍ଧ। ଭାରତ ବର୍ଷର ବଡ଼ ବଡ଼ ଯୋଦ୍ଧାମାନେ ଏ ଯୁଦ୍ଧରେ ସାମିଲ ଥିଲେ। ତେଣୁ ଏହା ଭାରତ ଯୁଦ୍ଧ ନ ହୋଇ ମହାଭାରତ ଯୁଦ୍ଧ କହିବା ତାତ୍ପର୍ଯ୍ୟ ହୋଇଛି। ଏ ଯୁଦ୍ଧରେ ଭାରତ ବର୍ଷର ସମସ୍ତ ମହାନ ଯୋଦ୍ଧାମାନେ ଯୋଗଦାନ କରିଥିଲେ ଏକ ଆର୍ଯ୍ୟ ଧର୍ମର ନିର୍ଣ୍ଣାୟକ ରୂପରେ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଏ ଯୁଦ୍ଧରେ ଅବତୀର୍ଣ୍ଣ ହୋଇଥିଲେ ତାଙ୍କର ଏକ ମହତ୍ ଉଦ୍ଦେଶ୍ୟ ପରିପୂରଣ ପାଇଁ, ତାହା ହେଉଛି ଭାରତ ବର୍ଷରେ ଧର୍ମ ସଂସ୍ଥାପନା ନିମିତ୍ତ। ଭଗବାନ ଶ୍ରୀକୃଷ୍ଣ ଧର୍ମ ରକ୍ଷକ, ତେଣୁ ଧର୍ମ ସଂସ୍ଥାପନା ନିମିତ୍ତ ଧର୍ମ ଯୁଦ୍ଧରେ ଅବତୀର୍ଣ୍ଣ, ଯୋଦ୍ଧା ରୂପରେ ନୁହେଁ, ନିରସ୍ତ୍ର ସାରଥୀ ରୂପରେ। କୃଷ୍ଣ ଚକ୍ରଧାରୀ, ସେ ଚକ୍ରୀ। ମହାଭାରତ ଯୁଦ୍ଧରେ ସେ ଚକ୍ରାନ୍ତ କରିଛନ୍ତି। ଭୀଷ୍ମଙ୍କ ଭଳି ଅଦ୍ୱିତୀୟ ଯୋଦ୍ଧାଙ୍କର ସମକକ୍ଷ ଯୋଦ୍ଧା ନାହାନ୍ତି। ତେଣୁ ନପୁଂସକ ଶ୍ରୀଖଣ୍ଡୀଙ୍କୁ ଯୁଦ୍ଧରେ ଭୀଷ୍ମଙ୍କ ସମ୍ମୁଖରେ ଛିଡ଼ା କରାଇଛନ୍ତି। ଦ୍ରୋଣ ବ୍ରାହ୍ମଣ ହୋଇ ମଧ୍ୟ କ୍ଷତ୍ରିୟ ଧର୍ମୋଚିତ ଯୁଦ୍ଧ କ୍ଷେତ୍ରରେ ଦଣ୍ଡାୟମାନ। ତାଙ୍କ ଭଳି ଶସ୍ତ୍ର ବିଶାରଦ ଯୋଦ୍ଧାକୁ ସମକକ୍ଷ ହେବା କଷ୍ଟକର। ତେଣୁ ଯୁଧିଷ୍ଠିରଙ୍କୁ ଅଶ୍ୱତ୍ଥାମା ହତ ଅତି ଗଜଃ କୁହାଇଲେ। ଫଳରେ ଦ୍ରୋଣ ଅସ୍ତ୍ର ତ୍ୟାଗ କରି ମୃତ୍ୟୁବରଣ କଲେ। ଏ ସମସ୍ତ ଚକ୍ରାନ୍ତର ଉଦ୍ୟୋକ୍ତା ହେଲେ ସେହି ଚକ୍ରଧର, କାରଣ ସେ ଥିଲେ ଦିବ୍ୟଦ୍ରଷ୍ଟା, ପୁରୁଷ ରୂପୀ ସାକାର ବ୍ରହ୍ମ। ଭୂତ, ଭବିଷ୍ୟତ ଓ ବର୍ତ୍ତମାନର ତର୍ଜମା କେବଳ ତାଙ୍କୁ ହିଁ ଜଣାଥିଲା। ମହାଭାରତ ଯୁଦ୍ଧରେ ଚକ୍ରଧାରୀଙ୍କର ଏହିଭଳି ବହୁ ଚକ୍ରାନ୍ତର ଉଦାହରଣ ଅଛି, କିନ୍ତୁ ଏ ସମସ୍ତର ମୂଳରେ ସେହି ଗୋଟିଏ ମହାନ ଆଦର୍ଶ, ଧର୍ମ ରକ୍ଷା ପାଇଁ ଏବଂ ଅଧର୍ମର ବିନାଶ ନିମିତ୍ତ, ସମାଜରେ ନ୍ୟାୟ, ନିଷ୍ଠା ଓ ଆଦର୍ଶ ପ୍ରତିଷ୍ଠା କରିବା ପାଇଁ ଯୁଦ୍ଧରେ ନିରସ୍ତ୍ର ସାରଥୀ, ମନ୍ତ୍ରଣାଦାତା, ହିତାକାମୀ ରୂପେ ଅବତୀର୍ଣ୍ଣ ହୋଇଛନ୍ତି। ଅର୍ଜୁନଙ୍କ ବିଷାଦରେ ମହର୍ଷି ବ୍ୟାସଦେବଙ୍କ ଅର୍ଜୁନଙ୍କର ଶାରୀରିକ ଓ ମାନସିକ ଅବସ୍ଥାର ବର୍ଣ୍ଣନା ଅତୀବ ଜୀବନ୍ତ ଓ ହୃଦୟସ୍ପର୍ଶୀ ଥିଲା। ଯେଉଁ ବ୍ୟକ୍ତି ନମସ୍ୟ, ତାଙ୍କ ସହିତ ଶତ୍ରୁ ରୂପରେ ଯୁଦ୍ଧ କରିବାକୁ ହେବ, ଏହା ଜଣେ ସାଂସାରିକ ମନୁଷ୍ୟ ପକ୍ଷରେ କଷ୍ଟସାଧ୍ୟ ନିଶ୍ଚୟ। ଫଳରେ ମୁଖ ଶୁଷ୍କ, ଦେହ ଅବସନ୍ନ ହୋଇଯାଉଛି, ଦେହ ପୁଣି କମ୍ପିତ ହେଉଛି, ପୁଣି ରୋମାଞ୍ଚିତ ହେଉଛି, ଦେହ ଜଳୁଛି ଏବଂ ସର୍ବୋପରି ହାତରୁ ଗାଣ୍ଡିବ ଧନୁ ଖସି ପଡୁଛି। ଦେହର ଓ ମନର ଏଭଳି ସ୍ଥିତିରେ ଅର୍ଜୁନ କ'ଣ ଆଉ ଯୁଦ୍ଧ କରିପାରିବେ? ଏହାର କାରଣ ତ ସୁସ୍ପଷ୍ଟ। ପ୍ରଥମତଃ ଅର୍ଜୁନ ନିଜର ଜ୍ଞାତି ଓ ସ୍ୱଜନମାନଙ୍କୁ ଯୁଦ୍ଧରେ ନିହତ ହେବାର ମନରେ ଭୟ ଓ ଚିନ୍ତା। ଦ୍ୱିତୀୟତଃ ପିତୃତୁଲ୍ୟ ଗୁରୁଜନ ଭୀଷ୍ମ ଓ ପୂଜ୍ୟ ଦ୍ରୋଣାଚାର୍ଯ୍ୟ, ଶିକ୍ଷାଗୁରୁ କୁଳଗୁରୁ କୃପାଚାର୍ଯ୍ୟ ଆଦି ପୂଜ୍ୟମାନଙ୍କ ସହିତ ଯୁଦ୍ଧ ଓ ଯୁଦ୍ଧର କୁପରିଣାମ ଚିନ୍ତା କରି ଅର୍ଜୁନ ବିଷାଦିତ ଓ ବିଷଣ୍ଣ ହୋଇପଡ଼ିଥିଲେ। ତୃତୀୟତଃ ମାନସିକ ସ୍ତରରେ ଅର୍ଜୁନ ମଧ୍ୟ ବିଷାଦିତ, କାରଣ ଯେତେବେଳେ ସେ ଭବିଷ୍ୟତର ଚିନ୍ତା କରନ୍ତି, ଦେଖନ୍ତି କୁଳ କ୍ଷୟ ହେଲେ କୁଳ ସ୍ତ୍ରୀମାନେ କୁଳଟା ହୋଇଯିବେ ଏବଂ ବର୍ଣ୍ଣସଙ୍କର ଜାତ ହେଲେ ଫଳରେ କୁଳର ପିତୃପୁରୁଷଗଣ ଏ ବର୍ଣ୍ଣଶଙ୍କରଙ୍କ ହସ୍ତରୁ ପିଣ୍ଡ ଗ୍ରହଣ କରିବେ ନାହିଁ। ମୋଟ ଉପରେ କୁଳ ନାଶ ହେବ। ଚତୁର୍ଥତଃ ଏ ସମସ୍ତ ବିଲକ୍ଷଣ ଏବଂ ପରମ୍ପରା ଫଳାଫଳ ନିମିତ୍ତ ନିଜେ ହିଁ ସର୍ବତୋ ଭାବେ ଦାୟୀ ହେବେ ଏବଂ ମହାପାପରେ କଳୁଷିତ ହେବେ। ନିଜ ଆତ୍ମାର ସଦ୍ଗତି ହେବ ନାହିଁ କୁଳ କ୍ଷୟକୃତ ଦୋଷ ହେତୁ। ଏଣୁ ଏ ଯୁଦ୍ଧ ଧର୍ମ ଯୁଦ୍ଧ ନ ହୋଇ ପାପ ଯୁଦ୍ଧ ହେବ ଓ ଫଳାଫଳ ନିଜକୁ ଭୋଗିବାକୁ ପଡ଼ିବ। ରାଜ୍ୟଭୋଗ ପରିହାର କରି ସନ୍ନ୍ୟାସୀ ହୋଇ ଭିକ୍ଷାବୃତ୍ତି ଅବଲମ୍ବନ କରା ବିଧେୟ। ବ୍ୟାସଙ୍କ ଦୃଷ୍ଟିରେ ଅର୍ଜୁନଙ୍କ ଶରୀର ଓ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ଓ ଯୁଦ୍ଧ କରିବେ ନାହିଁ କହି ଅସ୍ତ୍ରଶସ୍ତ୍ର ରଖିଦେଇ ବିଷାଦିତ ମନରେ ରଥ ଉପରେ ବସି ପଡ଼ିଥିଲେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଏ ମାନସିକ ଅବସ୍ଥା ଦେଖି ଚିନ୍ତିତ ନୁହନ୍ତି, ବରଂ ମୃଦୁ ହସିଛନ୍ତି ଏବଂ ଦ୍ୱିତୀୟ ଅଧ୍ୟାୟରେ ଅର୍ଜୁନଙ୍କ ସାଂଖ୍ୟ ଯୋଗ ବା ଜ୍ଞାନ ଯୋଗର ବର୍ଣ୍ଣନା କରିଛନ୍ତି। ସେ ବିଷୟରେ ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।